କେଉଁଠି କିଏ ପାଇଲେ ବିଜେଡି ଟିକେଟ୍? ଆସିଲା ପ୍ରଥମ ଲିସ୍ଟ, ଚାଲନ୍ତୁ ବୁଲାଇବା ନଜର। ବିଜେଡି କଲା ପ୍ରାର୍ଥୀ ଘୋଷଣା। ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲେ ନବୀନ। ଦେଖନ୍ତୁ କାହାକୁ କେଉଁଠି ମିଳିଲା ଟିକେଟ୍। କନକ ବ୍ୟୁରୋ, ଆସିଲା ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏହି ପ୍ରାର୍ଥୀ ତାଲିକାରେ 9ଟି ଲୋକସଭା ଆସନ ସହ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଜେଡି ଲୋକସଭା ପ୍ରାର୍ଥୀ: କଳାହାଣ୍ଡି ଲମ୍ବୋଦର ନିଆଳ, ସମ୍ବଲପୁର ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ ଦିଲ୍ଲୀପ ତିର୍କୀ, ମୟୂରଭଞ୍ଜ ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ା ଅଂଶୁମାନ ମହାନ୍ତି, ନବରଙ୍ଗପୁର ପ୍ରଦୀପ ମାଝୀ, ଭୁବନେଶ୍ୱର ମନ୍ମଥ ରାଉତରାୟ, କୋରାପୁଟ କୌଶଲ୍ୟା ହିକ୍କା, ଆସ୍କା ରଞ୍ଜିତା ସାହୁ। ଆସିଲା ବିଧାନସଭା ପ୍ରାର୍ଥୀ: ବିଷମକଟକ ଜଗନ୍ନାଥ ସାରକା, ଗୁଣୁପୁର ରଘୁନାଥ ଗମାଙ୍ଗ, ରାୟଗଡ଼ ଅନୁସୟା ମାଝୀ, ବରଗଡ଼ ଦେବେଶ ଆଚାର୍ଯ୍ୟ, ବିଜେପୁର ରୀତା ସାହୁ, ଅତାବିରା ସ୍ନେହାଙ୍ଗିନୀ ଛୁରିଆ, ଭଟଲି ସୁଶାନ୍ତ ସିଂ, ଜଳେଶ୍ୱର ଅଶ୍ୱିନୀ କୁମାର ପାତ୍ର, ବସ୍ତା ସୁବାସିନୀ ଜେନା, ଭଣ୍ଡାରିପୋଖରୀ ସଞ୍ଜୀବ ମଲ୍ଲିକ, ଭଦ୍ରକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ କୁମାର ଦାସ, ଚାନ୍ଦବାଲି ବ୍ୟୋମକେଶ ରାୟ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଧର୍ମଶାଳା ପ୍ରଣବ ବଳବନ୍ତରାୟ, ଯାଜପୁର ସୁଜାତା ସାହୁ, ସୁକିନ୍ଦା ପ୍ରୀତିରଞ୍ଜନ ଘଡ଼େଇ, ଢେଙ୍କାନାଳ ସୁଧୀର ସାମଲ, କାମାକ୍ଷାନଗର ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ନୃସିଂହ ସାହୁ, ପାଲଲହଡ଼ା ମୁକେଶ ପାଲ, ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା, ସୋନପୁର ନିରଞ୍ଜନ ପୂଜାରୀ, ଲୋଇସିଂହା ନିହାର ରଞ୍ଜନ ବେହେରା, ପାଟଣାଗଡ଼ ସରୋଜ ମେହେର, ବଲାଙ୍ଗୀର କଳିକେଶ ନାରାୟଣ ସିଂହଦେଓ, ଟିଟିଲାଗଡ଼ ଟୁକୁନି ସାହୁ, ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ, ଉମରକୋଟ ନବୀନ ନାୟକ, ଝରିଗାଁ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର କୌଶଲ୍ୟା ପ୍ରଧାନୀ, ଡାବୁଗାଁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ ପ୍ରଦୀପ କୁମାର ଦିଶାରୀ, ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂ ଦେଓ, ଭବାନୀପାଟଣା ଲଳିତା ନାୟକ, ଉଦୟଗିରି ସାଲୁଗାଁ ପ୍ରଧାନ, କଣ୍ଟାମାଳ ମହୀଧର ରଣା, ବୌଦ୍ଧ ପ୍ରଦୀପ କୁମାର ଅମାତ, ବଡ଼ମ୍ବା ଦେବୀପ୍ରସାଦ ମିଶ୍ର, ବାଙ୍କୀ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାର ସୌଭିକ ବିଶ୍ୱାଳ, ନିଆଳି ପ୍ରମୋଦ ମଲ୍ଲିକ, କଟକ ସଦର ଚନ୍ଦ୍ରସାରଥୀ ବେହେରା, ପାଟକୁରା ଅରବିନ୍ଦ ମହାପାତ୍ର, ଆଳି ପ୍ରତାପ ଦେବ, ରାଜନଗର ଧ୍ରୁବ ସାହୁ, ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକ, ପୁରୀ ସୁନୀଲ ମହାନ୍ତି, ବ୍ରହ୍ମଗିରି ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ସଞ୍ଜୟ ଦାସବର୍ମା, ପିପିଲି ରୁଦ୍ରପ୍ରସାଦ ମହାରଥୀ, ଜଟଣୀ ବିଭୂତି ବଳବନ୍ତ ରାୟ, ରଣପୁର ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଅରୁଣ ସାହୁ, ଭଞ୍ଜନଗର ବିକ୍ରମ କେଶରୀ ଅରୁଖ, ପଲସରା ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ଲଳିତା ପ୍ରଧାନ, ଛତ୍ରପୁର ସୁଭାଷ ଚନ୍ଦ୍ର ବେହେରା, ସୋରଡ଼ା ସଂଘମିତ୍ରା ସ୍ୱାଇଁ, ହିଞ୍ଜିଳି ନବୀନ ପଟ୍ଟନାୟକ, ଗୋପାଳପୁର ବିକ୍ରମ କୁମାର ପଣ୍ଡା, ଦିଗପହଣ୍ଡି ବିପ୍ଳବ ପାତ୍ର, ଟିକିଟ ଚିନ୍ମୟ ନନ୍ଦ ଶ୍ରୀରୂପା ଦେବ, କୋଟପାଡ଼ ଚନ୍ଦ୍ରଶେଖର ମାଝୀ, କୋରାପୁଟ ରଘୁରାମ ପୋଡ଼ାଲ, ମାଲକାନଗିରି ମାନସ ମାଡ଼କାମି, ଘାସିପୁରା ବଦ୍ରିନାରାୟଣ ପାତ୍ର, ପାଟଣା ଜଗନ୍ନାଥ ନାୟକ। ଏଇ ଥିଲା ବିଜେଡି ବିଧାନସଭା ଏବଂ ଲୋକସଭାର ପ୍ରଥମ ଲିସ୍ଟ। ଯଦି କିଛି ପଢ଼ିବାରେ ଭୁଲ ଥାଏ, ତାହେଲେ କ୍ଷମା କରିବେ। ଆସନ୍ତା ଲିସ୍ଟ ଆସିଲେ, ଦ୍ୱିତୀୟ ଲିସ୍ଟ, ମୁଁ ଆପଣମାନଙ୍କୁ ଜଣାଇବି।